ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆରେ। ଆମେ ଅଛେ ତ୍ରିଶୂଳିଆ ରାମଲୀଳା ମଇଦାନରେ ଅଛେ। ଏଠି ଗୋଟେ ଟାଇପ୍ର ଏକ ସୁଖଦ ବାତାବରଣ ଥିଲା। ବାତାବରଣ କାରଣ ହେଉଛି ଆଜି ଏଇ ଡାଇସ୍ରେ ଉପସ୍ଥିତ ଥିଲେ କଟକ ଏମ୍ପି ଥିଲେ ଏବଂ ବାଙ୍କି ବିଧାୟକ ଥିଲେ। ତାର କାର୍ଯ୍ୟକ୍ରମ ଥିଲା ଆଜି କୁସିନ୍ଦା ଠାରୁ ମଧୁପୁର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଏକ ରାସ୍ତାର ସଂଯୋଗୀକରଣ, ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଆମ ସାଙ୍ଗରେ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ବିଜେଡ଼ି କର୍ମୀ ଅଛନ୍ତି କବୀନ୍ଦ୍ର ସିଂ, ଆଉ ମଧୁପୁର ପଞ୍ଚାୟତର ସରପଞ୍ଚ ଅଛନ୍ତି ସୁମିନା ପ୍ରଧାନ ଅଛନ୍ତି, ଆଉ ଏବଂ ଆମର କୁହ୍ନେଇପଡ଼ା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ଅଛନ୍ତି ବିଜୟ ରାଉତ ଅଛନ୍ତି। ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବା। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଭେଟି ଦେଇଛନ୍ତି ଏବଂ ଇନାଗୁରେସନ୍ କରିଛନ୍ତି ଆମର ଭର୍ତ୍ତୃହରି ମହତାବ କରିଛନ୍ତି ସାଂସଦ, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ?
ନାଇଁ, ଯାହା ହଉ, କୁନେଇପଡ଼ା ପଞ୍ଚାୟତ ଆଉ ମଧୁପୁର ପଞ୍ଚାୟତ 32 ନମ୍ବର ଜୋନ୍ରେ ଅବସ୍ଥିତ, ବାରଙ୍ଗର 32 ନମ୍ବର ଜୋନ୍ରେ ଅବସ୍ଥିତ। ସେ ଦୁଇଟା ଯାକ ପଞ୍ଚାୟତର ଏପଟରୁ କୁସିନ୍ଦାରୁ ଗଲେ ଆମେ ମଧୁପୁର ଦେଉଳି ଦେଇକିନା ପହଞ୍ଚିବା। 1850 ମିଟର ରାସ୍ତା ଯେଉଁ 2-3 ହଜାର ଲୋକ ଗମନାଗମନ ସେପଟେ କରୁଥିଲେ, ବହୁତ ହଇରାଣ ହରକତ ହେଉଥିଲେ। ସେ ଶ୍ରେୟ ଆଜି ଭଗବାନଙ୍କର ଇଚ୍ଛା ଶକ୍ତି, ମାନ୍ୟବର ବିଧାୟକ ବାଙ୍କି, ମାନ୍ୟବର ସାଂସଦ କଟକ ଲୋକସଭାଙ୍କ ଦ୍ୱାରା ଯେଉଁ ଭୂମିପୂଜନ ଉତ୍ସବ ହେଇଛି, ଆମ ଦୁଇ ପଞ୍ଚାୟତ ଲୋକ ଖୁସି, ମୁଁ ବି ତା ଦେହରେ ମଧ୍ୟ ଖୁସି।
କ'ଣ କହିବେ କୁନୁ ଭାଇ, ଯେତେବେଳେ ଇଲେକ୍ସନ୍ ଚାଲିଥିଲା ଅଲଗା ଦଳର ଯେଉଁ ଅଛନ୍ତି କର୍ମକର୍ତ୍ତାମାନେ ଆପଣଙ୍କୁ ଆକ୍ଷେପ କରିଥିଲେ, ଆପଣ କମେଣ୍ଟ କରିଥିଲେ, ଆପଣ କଥାରେ ଖାଲି ବକର ବକର ହୁଅନ୍ତି, କଥାରେ କେବଳ ବାଘ ଗର୍ଜନ କରେ, ମାତ୍ର ଆଜି କାମରେ କରି ଦେଖେଇଛନ୍ତି, କେମିତି ଲାଗୁଛି?
ନାଇଁ, ସୁଧୀର ବାବୁ, ମୁଁ ସେତେବେଳେ କହିଥିଲି, ମୁଁ କଥାରେ କେବେ ଗର୍ଜନ କରେନି, କର୍ମକୁ ବିଶ୍ୱାସ କରେ। ଯେଉଁମାନେ କହିଥିଲେ, ଯେଉଁ ଦୁଇଟା ଯାକ ଦଳ, ସେଇ ଆପଣମାନେ ତ ମୋଠୁ ବାଇଟ୍ ନେଇଥିଲେ, ତାଙ୍କୁ ମୁଁ କହିଥିଲି ଭାଇ ସେମିତି ହୁଅନି, ଆପଣମାନେ ଦେଖିବେ ଯାହାଦ୍ୱାରା ଖଡ଼ା ସିଝିବ ନାହିଁ ସେଇ ବେଶୀ ଗପନ୍ତି।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି ଏବଂ ତାର ସଫଳ ରୂପାୟନ ହେବା ପାଇଁ ଯାଉଛି, କୁସିନ୍ଦା ରୁ ମଧୁପୁର ଗ୍ରାମ ପଞ୍ଚାୟତକୁ ସଂଯୋଗୀକରଣ କରୁଛି, ଯେଉଁ ଫେଜ୍ 2ର ଯେଉଁ ରାସ୍ତାରେ ସଂଯୋଗୀକରଣ କରୁଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯେଉଁ ଯୋଜନା ଯେଉଁ ସଂଯୋଗୀକରଣ କରୁଛି, ବିରୋଧୀମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ନାଇଁ, ବିରୋଧୀମାନଙ୍କୁ ବାର୍ତ୍ତା ରହିଛି, ମୋର ଆଗରୁ ବି ଆପଣଙ୍କୁ କହିଥିଲି, ବାରଙ୍ଗର ବିକାଶ, ବାଙ୍କିର ବିକାଶ ଆମେ ସମସ୍ତେ ମିଳିମିଶି କରିବା। ସରକାର ଆମର 5 ବର୍ଷ ଅଛି, ପ୍ରିୟ ସାଂସଦ ଆମର ଅଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ପ୍ରିୟ ବିଧାୟକ ଅଛନ୍ତି, ମୋର ପିଆର୍ ମେମ୍ବରମାନେ ଚାରିକରରେ ଅଛନ୍ତି। ଆମେ ସମସ୍ତେ ମିଳିମିଶି କରିବା ପାଇଁ ମୁଁ ଆପଣଙ୍କୁ ସେତେବେଳେ କହିଥିଲି। ଆଜି ତା'ର ପୂର୍ଣ୍ଣାଙ୍ଗ ପ୍ରତିଫଳିତ ହୋଇଛି, ଏ କଥା ଅସତ୍ୟ ନୁହେଁ। ଆଗକୁ ଦେଖିବେ ପୁଣି ଆମର କାର୍ଯ୍ୟକ୍ରମ ଜାରି ରହିବ। ଏଠି ମାର୍କେଟ କମ୍ପ୍ଲେକ୍ସ ହେବ କୋଟି କୋଟି ଟଙ୍କା, ଶହ ଶହ ବିସ୍ଥାପିତ ପରିବାର ଏଠି ଚଳିବେ। ଏଇ ଯେଉଁ ମାର୍କେଟ
କ'ଣ କହିବେ, ଆଜି ପ୍ରଭାତ ବାବୁ ଗୋଟେ ଦିଗ ପ୍ରତି ବହୁତ ଗୁରୁତ୍ୱର ସହ ଆଜି ଏଠି ଆଲୋଚନା କରିଛନ୍ତି ଯେ ବାରଙ୍ଗ ଅଞ୍ଚଳକୁ ଯେଉଁ ଆମର ଅର୍ବାନ ସାଙ୍ଗରେ ମିଶାଇ ଦେବା ପାଇଁ ଚାହୁଁଛି, ସେଟାକୁ ସେ ତାଙ୍କର ଆନ୍ତରିକ ଇଚ୍ଛା ନାହିଁ ଅର୍ବାନ ସାଙ୍ଗରେ ମିଶୁ, ଯେମିତି ବିଦ୍ୟାଧରପୁର, ଷଣ୍ଡପୁର, ବେଣ୍ଟକାର ମିଶିକି ଆଜି ବହୁତ ଅସୁବିଧାରେ ସେମାନେ ଗତି କରୁଛନ୍ତି। ଏଥିପ୍ରତି ବାରଙ୍ଗବାସୀଙ୍କର କ'ଣ ସହଯୋଗ ରହିବ ବିଧାୟକଙ୍କ ପ୍ରତି ଏବଂ ପୂର୍ବତନ ବିଧାୟକଙ୍କ ପ୍ରତି, ସାଂସଦଙ୍କ ପ୍ରତି?
ନାଇଁ, ଦେଖନ୍ତୁ, ଆମେ ତ ସମସ୍ତେ ଦଳର ସାଧାରଣ କର୍ମୀ, ଶୃଙ୍ଖଳିତ କର୍ମୀ।
ଆପଣ କ'ଣ ଚାହୁଁଛନ୍ତି? ଆପଣ ଅର୍ବାନରେ ମିଶିବାକୁ ଚାହୁଁଛନ୍ତି ନା ଏ ଭିଲେଜରେ ଆମ ଯେଉଁ ଗ୍ରାମ ପଞ୍ଚାୟତରେ ହିଁ ରହିବା ପାଇଁ ଚାହୁଁଛନ୍ତି?
ନାଇଁ, ଯେଉଁଟା ବେଶୀ ଲୋକଙ୍କର ସୁବିଧା ସୁଯୋଗ, ଚାହି ଅର୍ବାନ ହେଉ ଚାହି ରୁରାଲ ହେଉ, ସେଇଟାକୁ ଆମେ ଗୁରୁତ୍ୱ ଦେବୁ। ସେ ବିଚାରଧାରା ମାନ୍ୟବର ପୂର୍ବତନ ବିଧାୟକ କ'ଣ ଚିନ୍ତା କରି କହିଛନ୍ତି, ସହମତି ରହିବ, ସହମତି ରହିବ।
ତାଙ୍କ ସାଙ୍ଗରେ ଆପଣ ସହମତି?
ଯେହେତୁ ମୋର ବିଧାୟକ ଥିଲେ, ବର୍ତ୍ତମାନ ମୋର ନେତୃସ୍ଥାନୀୟ ପିତୃସ୍ଥାନୀୟ ଜଣେ ଭଲ ରାଜନୈତିକ ବ୍ୟକ୍ତିବିଶେଷ ବାଙ୍କି ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶା ପ୍ରଦେଶରେ, ସହମତି କାହିଁ ରହିବନି? ସହମତି ରହିବ। କିନ୍ତୁ ପୁନର୍ବାର ଆମେ ଯଦି ବିଚାର କରିବୁ, ଆମେ ରୁରାଲ ରହିଲେ ଆମ ଲୋକ କେତେ ସୁବିଧା ପାଇବେ, ଆମେ ଏନ୍ଏସିରେ ରହିଲେ କି କର୍ପୋରେଟ୍ ସେକ୍ଟରରେ ରହିଲେ ଆମ ଲୋକ କେତେ ସୁବିଧା ପାଇବେ, ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଦରକାର ପଡ଼ିଲେ ବାରଙ୍ଗ 32 ନମ୍ବର ଜୋନ୍ ମେମୋରାଣ୍ଡମ୍ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ କମିଶନରକୁ। ତେଣୁ ସେଇଟା ସୁଧୀର ବାବୁ ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆମ ରାଜନୈତିକ ଜୀବନରେ ଆମେ ଦଳ ଦେଖିନୁ, ଯଦିଓ ଗୋଟେ ଦଳର ସକ୍ରିୟ କାର୍ଯ୍ୟକର୍ତ୍ତା ଭାବରେ ଆମେ କାମ କରୁଛୁ, ଆମେ ସାଧାରଣ ଲୋକଙ୍କ କତିରେ ଦଳ ଦେଖିନୁ। କୌଣସି ବ୍ୟକ୍ତି ବିଶେଷ କହିପାରିବେ ନାହିଁ ଯେ ନାଇଁ ଆମକୁ ହତାଦର କରିଦେଇଛନ୍ତି ବାରଙ୍ଗବାସୀ, ଏଇ ଲୋକ ଏଇମାନେ ହତାଦର କରିଦେଇଛନ୍ତି। କିଛି ବ୍ୟକ୍ତି ବିଶେଷ ଆମେ ଯେତେବେଳେ କର୍ମ କରୁଛୁ ତାଙ୍କ ଦିହରେ ଯାଉନାହିଁ, ସେମାନେ ନିଶ୍ଚିନ୍ତ ଆମ ବିରୋଧରେ କହିବେ। ସେ ବିରୋଧରେ କିଛି ସତ୍ୟତା ନାହିଁ। ମୁଁ ତ କହିଛି, ପ୍ରମାଣ କରି ଦେଖାନ୍ତୁ, ତିନିଟା ମଞ୍ଚ କରନ୍ତୁ, ଡିବେଟ୍ ହେବ। ଆମେ ଯଦି କିଛି କରିନୁ, ଲୋକ ଆମକୁ କାହିଁ ଶ୍ରେୟ ଦେଲେ?
ଆପଣଙ୍କ ସାଙ୍ଗରେ ଯେଉଁ ଦୁଇ ପଞ୍ଚାୟତର ପ୍ରତିନିଧି ଅଛନ୍ତି, ସୁମିନା ପ୍ରଧାନ ଅଛନ୍ତି, ସରପଞ୍ଚ ଅଛନ୍ତି, ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି, ଆପଣ ଏଇ ଯେଉଁ କାମଟିକୁ ଆପଣ ଆଗେଇ ନେଲେ, କେତେ ସହଯୋଗ ତାଙ୍କର ରହିଥିଲା?
ବହୁତ ବହୁତ ସହଯୋଗ। ସବୁବେଳେ ଆମେ ପରାମର୍ଶ କରି କରୁ। ମୋର ଏପଟେ ସରପଞ୍ଚ ମଧୁପୁର ସୁମିନା ପ୍ରଧାନ, ଏପଟେ ମୋର ବଡ଼ ଭାଇ ବିଜୟ ରାଉତ ସରପଞ୍ଚଙ୍କ ପ୍ରତିନିଧି। ଆମେ ସବୁବେଳେ ଯେକୌଣସି କାମ କରୁ ଆଲୋଚନା କରିକିନା କରୁ। ଆମ ଭିତରେ ସେମିତି ବହୁତ ସୁସମ୍ପର୍କ ଅଛି। ସେମାନେ ବି ମୋତେ ବେଳେବେଳେ ଦାୟିତ୍ୱ ହସ୍ତାନ୍ତର କରିଦିଅନ୍ତି, ନାଇଁ ତମେ କର, ମୁଁ ଅକୁହା କଥା କହେନି, କିଛି ଅବିଶ୍ୱାସ ବାତାବରଣ ସୃଷ୍ଟି ହେଇନି ଦଳ ଭିତରେ। ପୁଣି ଆମେ ଏଇ ଯେଉଁ ରାମାୟଣ ମଣ୍ଡପ ପଛରେ।
ଯେଉଁ କୋଟି କୋଟି ଟଙ୍କା ରଖିଛୁ ଆମେ ମାର୍କେଟ କମ୍ପ୍ଲେକ୍ସ କଲ୍ୟାଣ ମଣ୍ଡପ କରିବା ପାଇଁ, ସେଇ ଆମରି ବାରଙ୍ଗବାସୀ ତା'ର ସୁବିଧା ସୁଯୋଗ ନେବେ, ବ୍ୟବସାୟୀ ଟିକେ କରିବେ, ଚଳିବେ, ସେଥିରେ ଆମେ ଭାରି ଖୁସି। ଆମକୁ ଈଶ୍ୱର ବହୁତ ଦେଇଛି। ଆମେ ରାଜନୀତିରେ ଟଙ୍କା ପଇସା ପାଇଁ ଯାଇନୁ, ସ୍ୱାଭିମାନ ପାଇଁ ଯାଇଛୁ। ସ୍ୱାଭିମାନ ଯଦି ଆମର କେଉଁଠି ନଷ୍ଟ ହେଲା, ଆମେ କାହାର ନୁହଁ, ଏତିକି କହୁ ସୁଧୀର ବାବୁ।
କ'ଣ କହିବେ ବିଜୟ ଭାଇ, କ'ଣ କହିବେ? କୁହ୍ନେଇପଡ଼ାରୁ ମଧୁପୁରକୁ ସଂଯୋଗ କରୁଛି ଏ ଯେଉଁ ରାସ୍ତା, ଆପଣ କେତେ ଖୁସି ଅଛନ୍ତି ଆଉ କାହାକୁ ଏଥିପାଇଁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି?
ମୁଁ ବହୁତ ଖୁସି ଅଛି। ଆମ ML, ଆମର ସାନ ଭାଇ ବିଧାୟକ ପ୍ରଭାତ ସାଂସଦ,
ବିଧାୟକ ପ୍ରଭାତ ତ୍ରିପାଠୀ ସାଂସଦ, ତାଙ୍କୁ ଆପଣ ହୃଦୟରୁ କୃତଜ୍ଞତା ଦେବା ପାଇଁ ଚାହୁଁଛନ୍ତି। କ'ଣ କହିବେ? ସୁମିନା ପ୍ରଧାନ ଆମ ସାଙ୍ଗରେ ଅଛନ୍ତି, ମଧୁପୁର ପଞ୍ଚାୟତ। ଆପଣ ମଧୁପୁର ପଞ୍ଚାୟତର ଲୋକମାନଙ୍କ ପାଇଁ ଏଇ ଯେଉଁ ଗିଫ୍ଟ ରହିଲା, ଆଜି ଏଇ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ ହେଲା ଏଇ ଯେଉଁ ଆମର ରାସ୍ତାର, କ'ଣ ଆପଣଙ୍କର ମତାମତ ରହିବ?
ମତାମତ ମୁଁ ବହୁତ ଖୁସି, ଯାହାକି ଆମ ଲୋକଙ୍କର ଏଇଟା ଡ୍ରିମ୍ ଥିଲା, ତାହା ସକ୍ସେସ୍ ହେଇଛି ଆମର ବିଧାୟକ ପାଇଁ। ଆଉ ଆଜି ତାଙ୍କୁ ସବୁ ଶ୍ରେୟ ଆମେ ଦେଉଛୁ। ଆମର ଗ୍ରାମବାସୀ ତରଫରୁ ସମସ୍ତଙ୍କ, ଆମ ମଧୁପୁର ପଞ୍ଚାୟତରୁ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଯାହାକି ଆମର ସ୍ୱପ୍ନକୁ ସେ ସାକାର କରେଇଛନ୍ତି ଏବଂ ସେ ଯେଉଁ କହିଛନ୍ତି ଯେ ଗ୍ରାମାଞ୍ଚଳର ସୁବିଧା ପାଇବୁ ଏବଂ ସହରାଞ୍ଚଳର ସୁବିଧା ମଧ୍ୟ ପାଇବୁ, ସେଇଟା ଆମେ ତାଙ୍କ ପ୍ରତି କୃତଜ୍ଞ ଯେ ଯାହା କହିଛନ୍ତି ସେ ଆମକୁ କରିକି ଦେଖାନ୍ତୁ। ଏବଂ ମେଗା ପ୍ରୋଜେକ୍ଟଟା ଆରମ୍ଭ ହେଇଗଲେ ମୁଁ ଭାବୁଛି ମୋ ପଞ୍ଚାୟତରେ ସମସ୍ତେ ଖୁସି ହେବୁ ଆଉ ମୁଁ ବହୁତ ଖୁସି ହେବି ତାଙ୍କ ପ୍ରତି ଯେ ଆମର ମେଗା ପ୍ରୋଜେକ୍ଟଟା ଆରମ୍ଭ ହେଇଗଲେ ଆମର ସମସ୍ତେ ସ୍ୱଚ୍ଛଳ ଧାରା ପାରିଲେ ଅଧିକ ଆମେ ଆହୁରି ଖୁସି ହେବୁ। ସେଥିପ୍ରତି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ମୋର ବହୁତ ମାନେ କହୁଯାଉଛି ଯେ ଏ ଯେଉଁ କାମ ଗୁଡ଼ାକ ଧରିଛନ୍ତି ହାତକୁ, ତା ସୁଚାରୁ ରୂପେ ତୁଲିବା ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ ତାଙ୍କୁ କରିବୁ। ଏତିକି ମୋର।
ଆପଣ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହିତ ଆଲୋଚନା କରୁଥିଲୁ। ଆମ ସାଙ୍ଗରେ ବିଜେଡ଼ିର ବରିଷ୍ଠ ନେତା କବୀନ୍ଦ୍ର ସିଂ ଥିଲେ ଏବଂ ମଧୁପୁର ସରପଞ୍ଚ ଥିଲେ ସୁମିନା ପ୍ରଧାନ ଥିଲେ ଏବଂ କୁହ୍ନେଇପଡ଼ା ସରପଞ୍ଚ ପ୍ରତିନିଧି ଥିଲେ ବିଜୟ ରାଉତ ମହାଶୟ ଥିଲେ। ସେ ବହୁତ ଖୁସି ଅଛନ୍ତି ଏବଂ ଏଇଭଳି କାମ ପାଇଁ ସେ MP, ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି। ତ୍ରିଶୁଳିଆ ରାମଲୀଳା ମଇଦାନ ପରିସରରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।